ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଗ୍ ରୋଲ୍ର ରେସିପି। ଏଗ୍ ରୋଲ୍ ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ମଇଦା, ତା ସାଙ୍ଗରେ 1 କପ୍ ଗହମର ଅଟା, ଅଳ୍ପ ଟିକେ ଲୁଣ ଦେଇଦେବା। ଧୀରେ ଧୀରେ କରି ପାଣି ଦେଇକି ଆମେ ଏହାର ଗୋଟେ ଡୋ ବନେଇ ନେବା, ଯେମିତି ଆମେ ରୁଟି ପାଇଁ ସବୁଦିନ ଘରେ ବନାନ୍ତି। ତାପରେ ଦେଇଦେବା ଅଳ୍ପ ଟିକେ ତେଲ। ତେଲକୁ ଭଲ ଭାବରେ ମାଲିସ କରିନେବା। ଏବେ ଆକୁ 10ରୁ 15 ମିନିଟ୍ ରେଷ୍ଟ ଦେଇଦେବା। ଏଇଠି ମୁଁ କିଛି ପରିବା କାଟି ନେଇଛି: ବିଟ୍, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜ। ସମସ୍ତଙ୍କୁ ସରୁ ସରୁ କରିକି କାଟି ନେବା। ଏବେ ଆକୁ ଗୋଟିଏ ପାତ୍ରକୁ ବାହାର କରିନେବା ସବୁ ପରିବାକୁ। ୟା ଉପରେ ଦେଇଦେବା ଅଧା ଲେମ୍ବୁର ରସ, ଅଳ୍ପ ଟିକେ ଲୁଣ ଦେଇଦେବା ଏବଂ ୟାକୁ ମିକ୍ସ କରିନେବା। ଏଇଠି ମୁଁ ତିନି ଚାରୋଟି ଅଣ୍ଡାକୁ ଫଟେଇକି ନେଇଛି। ସେଥିରେ ଦେଇଦେବା ଲୁଣ ଆଉ କିଛି ଚିଲି ସସ୍। ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। 10ରୁ 15 ମିନିଟ୍ ପରେ ଆମେ ଡୋକୁ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ନରମ ହୋଇଯାଇଛି। ଆପଣମାନେ ଚାହିଁଲେ ପୁରା ଅଟା କିମ୍ବା ପୁରା ମଇଦା କିମ୍ବା ମଇଦା ଏବଂ ଅଟାକୁ ମିଶାଇକି ଡୋ ବନେଇ ପାରିବେ। ଏବେ ଆମେ ୟାର ଗୁଲା ବନେଇଦେବା। ଏଇଠି ଦେଖନ୍ତୁ, ଗୁଲା ବନିଯାଇଛି, ପରିବା ମଧ୍ୟ ମିକ୍ସ ହେଇଯାଇଛି ଆଉ ଅଣ୍ଡାକୁ ମଧ୍ୟ ଗୋଳେଇକି ନେଇଛନ୍ତି। ଏବେ ଆମେ ଏଇ ଗୋଲାର ରୁଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଲି ପ୍ରଥମେ କିଛି ଶୁଖିଲା ଅଟା। ତା ଉପରେ ଗୋଲାକୁ ଦେଇକି ଆମେ ଯେମିତି ନର୍ମାଲି ରୁଟି ବନାନ୍ତି, ସେଇଭଳି ବେଲି ନେବା। ଏବେ ୟା ଉପରେ ଦେଇଦେବା କିଛି ତେଲ। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ପୁଣି କିଛି ଶୁଖିଲା ଅଟା ଦେଇଦେବା, ଯାହାଫଳରେ କି ଲେୟର୍ ଗୁଡ଼ିକ ଆମର ବହୁତ ଭଲ ଆସିବ। ଏବେ ୟାକୁ ଆମେ ଯେମିତି ଲଛା ପରଟା ପାଇଁ ରୁଟିକୁ ଫୋଲ୍ଡ କରନ୍ତି, ସେଇଭଳି ଭାବରେ ଫୋଲ୍ଡ କରିନେବା। ଏଇଠି ଦେଖିପାରୁଥିବେ ମୁଁ କେମିତି କରୁଛି। ସେଇଭଳି ଭାବେ ରୁଟିକୁ ଫୋଲ୍ଡ କଲା ପରେ ଆମେ ୟାକୁ ପୁଣି ଗୋଲ ବନେଇବା। ଏସବୁ ଆପଣ ପୁରା ହାଲକା ହାତରେ କରିବେ, କାରଣ ଡୋଟି ଆମର ବହୁତ ନରମ ହୋଇଛି। ଏବେ ୟାକୁ ପୁଣି ଥରେ ଗୋଲ ବନେଇଲା ପରେ କିଛି ଶୁଖିଲା ଅଟା କିମ୍ବା ମଇଦା ଦେଇକି ଆମେ ପୁଣି ଥରେ ୟାକୁ ବେଲି ନେବା। ଯେମିତି ଲଛା ପରଟା ପାଇଁ ଆମେ ପରଟା ପ୍ରସ୍ତୁତ କରନ୍ତି, ସେଇଭଳି ଭାବେ ଏହାକୁ ବନେଇ ନେବା। ରୁଟି ଭଳି ୟାକୁ ଏକଦମ ପତଳା କରିବା ନାହିଁ, ଇଏ ଟିକେ ମୋଟା ଆକାରର ରହିବ। ଏବେ ତାୱା ଗରମ କରିକି ଆମେ ରୁଟିକୁ ସେକି ନେବା। ଏହା ଉପରେ ଆପଣ ତେଲ ଦେଇପାରିବେ, ନହେଲେ ବଟର୍ ମଧ୍ୟ ଦେଇପାରିବେ। ରୁଟିର ଗୋଟେ ସାଇଡ଼କୁ ଭଲସେ ତେଲ ଲଗାଇବେ, ଅନ୍ୟ ସାଇଡ଼ଟାକୁ ଟିକେ କମ୍ ତେଲ ଲଗାଇବେ। ରୁଟିକୁ ଆମେ ଭଲ ଭାବରେ ସେକି ନେବା। ରୁଟିକୁ ତାୱାରୁ ବାହାର କରିସାରିକି ଆମେ ସେ ତାୱାରେ ଆଉ କିଛି ତେଲ ଦେଇଦେବା ଏବଂ ଯେଉଁ ଅଣ୍ଡାକୁ ଆମେ ମିକ୍ସ କରିକି ରଖିଥିଲେ, ସେ ଅଣ୍ଡାରୁ କିଛି ଏଠି ଦେଇକି ଯେମିତି ଆମଲେଟ୍ ବନାନ୍ତି, ସେଇଭଳି ବନେଇ ନେବା। ଅଣ୍ଡା ଦେବାର ବହୁତ କମ୍ ସମୟ ମଧ୍ୟରେ ରୁଟିକୁ ଦେଇଦେବା। ରୁଟିର ଯେଉଁ ପଟରେ ଆମେ ତେଲ କମ୍ ଲଗେଇଥିଲେ, ସେଇ ପଟଟା ଅଣ୍ଡା ସହିତ ଜଏଣ୍ଟ କରିକି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଅଣ୍ଡା ପୋଡ଼ିଯିବ।
ଏବେ ଅଣ୍ଡାଟି ଆମର ହୋଇଯାଇଛି। ଏକୁ ପୁଣି ଲଉଟେଇ ନେବା। ସାଇଡ଼କୁ ଯେଉଁ ଅଣ୍ଡା ସବୁ ବାହାରି ଯାଇଛି, ତାକୁ ଆମେ ବାହାର କରିକି ମଝିରେ ଦେଇଦେବା। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେଉଁ ପରିବାକୁ ଆମେ ମିକ୍ସ କରିକି ରଖିଥିଲେ, ତାକୁ ଏଇଠି ରୁଟି ଉପରେ ଦେଇଦେବା। କିଛି ଟମାଟୋ କେଚପ୍ ଦେଇଦେବା, ପୁଣି କିଛି ଚିଲି ସସ୍ ଦେଇଦେବା, ଆଉ କିଛି ଚାଟ୍ ମସଲା, ଶେଷରେ ଦେଇଦେବା ମାୟୋନିଜ୍। ଏବେ ରୁଟିକୁ ଆମେ ରୋଲ୍ ବନେଇ ନେବା। ଟିସୁ ପେପର୍ କିମ୍ବା ବଟର୍ ପେପର୍ ଦେଇକି ୟାକୁ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଗ୍ ରୋଲ୍କୁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଭିତର ପଟୁ ରୋଲ୍ଟି ଆମର କେମିତି ଦେଖାଯାଉଛି। ଆପଣମାନେ ଏହି ରେସିପିକୁ ବ୍ରେକଫାଷ୍ଟରେ ଆଡ଼୍ କରିପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଖାଇପାରିବେ। ତେଣୁ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।